ନାଁ ତ ଶୁଣିଥିବେ, ଆଳୁ ପକୁଡ଼ି ଅଛି, ବେସନ ପକୁଡ଼ି ଅଛି, କୋବି ପକୁଡ଼ି ବି ଅଛି। ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, କି ପ୍ରକାର ପକୁଡ଼ି ଖାଉଥିଲି ମୋର ଧାରଣା ନଥିଲା। ସେତେବେଳେ ସକାଳ 6:30 ସୁଦ୍ଧା ଘରୁ ବାହାରି ଯିବାକୁ ପଡୁଥିଲା। ଏକାଥରେ ସ୍କୁଲ ଟ୍ୟୁସନ ହେଇ 4:30 ବେଳେ ଘରକୁ ଫେରେ। ଯୋଉଦିନ ସକାଳୁ ସକାଳୁ ମା ଟିଫିନ ରେଡି କରିନଥାଏ, ବାପା 20 ଟଙ୍କା ଧରେଇ ଦିଅନ୍ତି ଆଉ କୁହନ୍ତି, ଆମ ହରିଅନ୍ତାର ଦୀପୁନନା ଦୋକାନରୁ 20 ଟଙ୍କାରେ ପକୁଡ଼ି ନେଇଯିବୁ ଆଉ ଖାଇଦବୁ। ଆଜି ବହୁତ ବର୍ଷ ପରେ ହରିଅନ୍ତା ଯାଇଥିଲି ଆଉ ଦୀପୁନନା ପାଖରୁ ବୁଝିକି ଆସିଲି ସେ ଟେଷ୍ଟି ପକୁଡ଼ିର ରହସ୍ୟଟା କ'ଣ। ଠିକ୍ ସେହିପରି ଘରକୁ ଆସି ପିଆଜ ଆଉ ବେସନ ଗୋଳେଇ ଲଙ୍କା, ଲୁଣ, ଧନିଆ ପତ୍ର, ଅଦା, ଜିରା, ଭେସୁଆ ପତ୍ର ଦେଇ କଡ଼େଇରେ ତେଲ ପକେଇ ଏସବୁ ଆଇଟମକୁ ଭଲ ଭାବରେ ମିଶେଇ ଦେଇ ପକୁଡ଼ି ଛାଣି ପକେଇଲି। ଖାଲି ପକୁଡ଼ି କ'ଣ ଭଲ ଲାଗିବ? ତା ସହିତ ଅଦା ବାଲା ଚା, ଆହା! ଆପଣମାନେ କୁହନ୍ତୁ, ଏ ପକୁଡ଼ିର ନାଁଟା କ'ଣ ଦେଲେ ଠିକ୍ ହବ?